ହ୍ୟାଲୋ ଗାଇସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ କି ଆପଣମାନଙ୍କୁ ମୋର୍ ସବୁ ବ୍ଲଗ୍ର ଭିଡ଼ିଓ ମାନେ ଭଲ୍ ଲାଗୁଥିବା। ଆଜକା ଫେର୍ ମୁଇଁ ନୂଆ ଗୁଟେ ଭିଡ଼ିଓ ନେଇକରି ଆସିଛେଁ ଗାଇସ୍। ଆଜିକା ମୁଇଁ ଯାଇଛେଁ ଗୁଟେ ହୋମ୍ ଇନୋଗ୍ରେସନ୍ରେ। ତ ଏଇଟା ନ୍ୟୁ ଘର୍ ବନେଇଛନ୍ ଆଉ ଏଇଟା ଆମର୍ ଯେନ୍ ପଡ଼ୋଶୀ ଅଛନ୍ ପାଖର୍, ଆଶା ଭାବିଙ୍କର ମା ଘର୍ ଏଇଟା। ତ ମତେ ବି ଇନଭାଇଟ୍ କରିଥିଲେ ଗାଇସ୍। ତ ଏଇଟା ଆମେ ଆସିଛୁଁ ତାଙ୍କର୍ ହୋମ୍ ଇନୋଗ୍ରେସନ୍ ସେଲିବ୍ରେସନ୍ କରବାର୍ ଲାଗି। ତ ଏଇଟା ଦେଖୁନ୍, ଲାଡୋକେ ଭାବି ଧରିଛନ୍, ହାଏ କରୁଛେ। ଆଉ ଏଇଟା ଲାଡୋର ମମି ଆସବେ ଇହାଦେ। ଆଉ ଦେଖୁନ୍, ଏଇଟା ଲାଡୋର ମମି ଦିବ୍ୟା ଭାବି, ବହୁତ ସୁଇଟ୍ ଆନ୍। ତାରପରେ ଏଇଟା ମୁଇଁ ଘରକେ ମୁଇଁ ଏଣ୍ଟ୍ରି କରୁଛେଁ। ତ ଇନୁକା ପୂଜା ବସେଇଛନ୍ ଇ ରୁମ୍ରେ। ତ ଇନୁକା ଦେଖୁନ୍, ତାଙ୍କର ହବନ ଏଇଟା ଇହାଚିନି ଷ୍ଟାର୍ଟ ହେବା କାଏଁସେ। ତାପରେ ମାନେ ଏକା ସାଙ୍ଗେ କେତେଟା ପୂଜା ରଖିଛନ୍, ମାନେ ଯେନ୍ତାକି ଲକ୍ଷ୍ମୀ ପୂଜା ହେଲା, ଆଉ ବି ଦୁଇ ତିନିଟା ଏନ୍ତା ନବଗ୍ରହ ହେଲା, ତାପରେ କନ୍ୟା ପୂଜା ହେଲା, ଏକାଥରକେ ଏନ୍ତା କେତେଟା ରଖିଛନ୍, ମୁଇଁ ଭଲସେ ବି ନାଇଁ ଜାନି, ଆଉ ମୁଇଁ ନୁହେଁ ବି ପଚରେ। ଆଉ ତାଙ୍କର ଫୁଲ୍ ଫୁଲ୍ରେ ନୂଆ ଘର ଆଏ ଗାଇସ୍, ଅବଭିୟସଲି ଫୁଲ୍ରେ ଘର ସଜା ହିଁ ହେବା। ତାରପରେ ଏଇଟା ଆଗକେ ଗଲେ ଏଇଟା ବେଡରୁମ୍, ତାପରେ ଏଇଟା କିଚେନ୍। ତାପରେ ଉପରକେ ଯାଏସି, ଉପରେ ଦୁଇଟା ରୁମ୍ ଅଛେ। ଆଉ ମାନେ ଗୁଟେ ରୁମ୍ଟା ମାନେ ଏନ୍ତା ବାଲକୋନି ଅଛେ, ସେ ରୁମ୍ଟା ମତେ ବେଶୀ ଭଲ୍ ଲାଗଲା। ମତେ ବାଲକୋନି ରୁମ୍ଟା ବହୁତ ଭଲ୍ ଲାଗ୍ସି, ଯେନ୍ତା ବି ଥାଉ, ଲେକିନ୍ ମତେ ବାଲକୋନି ରୁମ୍ ହେଇଗଲେ ମତେ ଏତେ ବଢ଼ିଆ ଲାଗ୍ସି ନାଇଁ କହ। ମୋର୍ ଗୁଟେ ବି ଡ୍ରିମ୍ ଅଛେ, ମୁଇଁ ଯେବେ ବି ଘରଟେ ବନାମି, ମାନେ ବାଲକୋନି ବି ବନାମି ଏନ୍ତା। ବେଲେ ଦେଖୁନ୍, ମାନେ ବାଲକୋନି ବି ବହୁତ ବଢ଼ିଆ ସଜେଇଛନ୍। ତାର୍ ପରେ ଇଟା ଦେଖୁନ୍, ଲାଡୁ ଇଟା ଆସୁଛେ ଛୁଆମାନଙ୍କୁ ଦେଖିକରି। ସେ ବି ତାର୍ ବି ଟିକେ ଖେଲବାର୍ ଇଚ୍ଛା ଅଛେ କାଏଁସେ। ବେଲେ ହିନୁକା ରବୀନ୍ଦ୍ର ଦା ଧରି ପକାସନ୍ ବେଲେ ସେ ପଲେଇ ଯାଏସି, କାହାରି ନିକେ ନାଇଁ ଆସେ ଲାଡୁ। ସେ ଖାଲି ମମି ମମି କରସି ହେଲା। ତାରପରେ ଇଟା ଟେଣ୍ଟ ବାଲାର ଆସବାର୍ ଲେଟ୍ ହେଇଯାଏସି ବେଲେ ଇଟା ଦେଖୁନ୍, କାଁ ବୋଲସନ୍ ଯେ ଆଶା ଭାବି ରେଡ଼ି ହେଇକରି ଇହାଚିନି ଧୁଇଲ୍ ବାଇଲ୍ରେ ତାକର୍ ମୁହେଁ ଇହାଚିନି ମେକଅପ୍ ଲଗାବେ, ଝାଡ଼ୁ କରୁଛନ୍। ତାରପରେ ଏନୁକା ଆମେ କାର୍ପେଟ୍ ବିଛେଇ କରି ଆଜି ନାସ୍ତା ପତର କରମୁ ଟିକେ ବାଗିର୍। ଆଜି ଇଟା ସଣ୍ଡେ ଦିନ ଥିଲା ବେଲେ ମୁଇଁ ଟିକେ ନାସ୍ତା ପତର ଖାଇ ପାରସି, ନାଇଲେ ସୋମବାର ହେଇଗଲେ ତ ମୁଇଁ ନାଇଁ ବି ଖାଇ ପାରିଥିତି। ତ ଇଟା ମାହି ମ୍ୟାଡ଼ାମ୍ ଆନ୍। ତାପରେ ଇଟା ଯେନ୍ ରେଡ୍ କଲର୍ ପିନ୍ଧିଛନ୍ ଜଲପା ଭାବିଆନ୍। ତ ମୁଇଁ ଗୁଟେ କଥା କହେବାର୍କେ ଚାହିଁବି କି ଇନୁକା ସବୁ ଡାଇଭର୍ସିଟିର ଲୋକମାନେ ଅଛନ୍, ଯେନ୍ତା କି ବିହାରୀ, ବଙ୍ଗାଳୀ, ପଞ୍ଜାବୀ, ଗୁଜରାତି, ସମ୍ବଲପୁରୀ, ମାରୱାଡ଼ି ସବ୍ ସବ୍ ଅଛନ୍। ଆଉ ଇନୁକା ସବକର୍ ଲାଙ୍ଗୁଏଜ୍ରେ ଘା ଘା କଥାବାର୍ତ୍ତା ଲାଗୁଥିଲେ, ଶୁନିକା ମଜା ଲାଗୁଥିଲା। ତାପରେ ଇନୁକା ଆଣ୍ଟି ଚାହା ବନଉଛନ୍ ସମକର୍ ଲାଗି। ଆଉ ଚାହା ଚୁଇ ବନେଇ ସାରଲେ, ପିଇ ସାରଲେ। ତାପରେ ଏଇକିନା ଦେଖୁନ୍, ଆଣ୍ଟି କେନ୍ତା ସମସ୍ତଙ୍କର୍ ଲାଗି ପୁରୀ ବନେଇ ପକାବେ, ଅର୍ ସାଙ୍ଗେ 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 ତରକାରୀ ବି ବନେଇ ପକାବେ। ଆଉ ତରକାରୀ ବହୁତ ଟେଷ୍ଟି ବି ଥିସି, ବହୁତ ବଢ଼ିଆ ଲାଗଲା ମତେ। ଆଉ ଇନୁକା ମାହି ତ କେତେବେଲେ ଟମାଟର କାଟବେ, କେତେବେଲେ ଆଲୁ କାଟବେ, କେତେବେଲେ ତରକାରୀ କାଟବେ, କିଛି ନା କିଛି କାମରେ ଲାଗି ହିଁ ଥିସନ୍। ତାପରେ ଇନୁ ଜଲ୍ଦି ଜଲ୍ଦି କାମ ମାନେ କରା ଚାଲିଛେ ଗାଇସ୍, କାଏଁ ଯେ ଟେଣ୍ଟ ହାଉସ୍ ଟିକେ ଲେଟ୍ କରିଦେଲା ବୋଲିକିନା। ଉପରେ ଅଧା ଜନ୍ କୁକିଂର କାମ କରୁଛନ୍ ବେଲେ ତଲେ ଇଟା ଦିବ୍ୟା ଭାବି ଆଉ ତାଙ୍କର୍ ଦିଦି କରି ମିଶିକରି ଇନୁକା ଗେଷ୍ଟ ମାନଙ୍କୁ ନାସ୍ତା ବାଟୁଛନ୍। ତାର୍ ପରେ ଫାଇନାଲି ପୂଜା ଆରମ୍ଭ କରସନ୍ ଇଟା।
ଆଉ ମାହି ତ ପୁରା ଏକ୍ସାଇଟେଡ୍ ଅଛନ୍, ସବୁ ଭିଡ଼ିଓରେ ଆସବାର୍କେ ଚାହୁଁଛନ୍। ଆଉ ବହୁତ ଭଲଟେ ଆନ୍, ବହୁତ ସ୍ୱିଟ୍ ଆନ୍। ମାହି ବି ବହୁତ ମାନେ ମିକ୍ସିଂ ନେଚର୍ ଅଛେ ତାଙ୍କର୍। ଆଉ ଏଇଟା ଦେଖୁନ୍, ଟିକେ ଶାଲି ଜିଜୁ ଭିତରେ ଟିକେ କଥାବାର୍ତ୍ତା, ଚେଟ୍ ଚାଟ୍ ଟିକେ ଚାଲିଛେ ଏଇଟା। ମଜା ଲାଗ୍ସି ଏନ୍ତା ଜିନିଷ୍ ମାନେ ଦେଖିଲେ। ତାରପରେ ଏଇଟା ମୁଇଁ ତରକାରୀ କେନ୍ତା ବନିଛେ ଯେ ଟିକେ ମୁଇଁ ଏଇଟା ଟେଷ୍ଟ କରିଛେଁ ଆଉ ବଙ୍ଗାଳୀରେ କମେଣ୍ଟ ଦେଲି, ଭାଲୋ ଅଛି ବୋଲିକିନା। ଆଉ ହେନ୍ତା ବି ମତେ ବଙ୍ଗାଳୀ ଲାଙ୍ଗୁଏଜ୍ ବହୁତ ଭଲ୍ ଲାଗ୍ସି। ମାନେ ମୁଇଁ ତ ଏଥିରେ ଟ୍ୟୁସନ୍ ବି ଥରେ କରିଥିଲି ବହୁତ ଆଗରୁ, ଆଉ ଅଧା ଅଧୁରା ଶିଖିଛେଁ, ଅଧା ଅଧୁରା ନୁହେଁ ଶିଖେ, ଆଉ ଶିଖବାର୍ ବି ବାକି ଅଛେ। ତ ତାପରେ ଏଇଟା ଦେଖୁନ୍, ମାହି ଆଉ ଆଣ୍ଟି, ଜଳପା ଭାବି, ଆଶା ଭାବି ଟିକେ ବହୁତ ଏଇଟା ହାର୍ଡ଼ୱାର୍କ କରୁଛନ୍। ଆଉ ମୁଇଁ ତ କିଛି ନାଇଁ କରବା, ଖାଲି ବ୍ଲଗ୍ କରୁଛେଁ। ମତେ ମୌକା ମିଲଲା ବ୍ଲଗ୍ କରବାର୍ ଲାଗି, ଆଉ ମତେ ନ୍ୟୁ କନସେପ୍ଟ ବି ଦରକାର ଥିଲା। ଆଉ ମୁଇଁ ତ ନ୍ୟୁ କନସେପ୍ଟ ଖୋଜୁଥିସି, ଆଉ ସେଇଟା ତ ଲୋକ୍ ଦେଖିଲେ ବୋର୍ ହେଇଯିବେ ବୋଲିକିନା, ହେଥିଲାଗି ବ୍ଲଗ୍ କରବାର୍ ବି ଟିକେ ବନ୍ଦ କରିଦେଇଥିଲି। ବେଲେ ଏଇଟା ନୂଆ କନସେପ୍ଟ ମିଲିଗଲା ମତେ ମାସେ ପରେ। ଆଉ ମୁଇଁ ଏଥିର୍ଲାଗି କାମ୍ ନାଇଁ କରବାର୍ କି ମୁଇଁ ଇଟା ସଣ୍ଡେ ଦିନ ଇଟା ରାତିରେ ଇସବୁ ହଉଛେ ବେଲେ ମୁଇଁ ସକାଲ ବେଲେ ଆକ୍ସିଡେଣ୍ଟ ହେଇଯାଇଥିଲି। ମୁଇଁ ଏନ୍ତା ଆସୁଥିଲି, ଗୁଟେ ଗାଡ଼ି ବାଲାଟେ ଆଏଲା, ଢୁସେଇ ଦେଲା ବହୁତ ଜୋରସେ, ବେଲେ ମୋର୍ ଗୁଟେ ହାତଟା ଟିକେ କାମ୍ ନାଇଁ ଦେବାର୍ ଗାଇସ୍। ବେଲେ ହେଥିର୍ଲାଗି ମୁଇଁ କିଛି ନାଇଁ କରବାର୍ ଇନୁକା। ତାରପରେ ଇନକା ଦେଖୁନ୍ ଗାଇସ୍, ଶାଲି ଜିଜିର କେତେ ପ୍ୟାର ଯେ ଖୁଏଇ ବି ଦଉଛନ୍ ଜିଜୁ ଶାଲିକେ। ତାରପରେ ଇନକା ସବୁ ବନେଇ ସାରିଲା ପରେ ଗାଇସ୍, ଇଟା ଦେଖୁନ୍, ସବୁ ଗେଷ୍ଟ ମାନେ ଖାଉଛନ୍। ଆଉ ବହୁତ ଭଲ୍ ବି ବନେଇଥିଲା, ଟେଷ୍ଟି ବନେଇଥିଲା ସବୁ। ତ ଇନକା ଦେଖୁନ୍, କେତେ ମଜାକ ମସ୍ତିରେ ଖାନା ପିନା ଚାଲିଛେ। ମୁଇଁ ଖାଇସାରିଦେଲିନ, କାଁଜେ କି ମାନେ ମୁଇଁ ଖାଇଦେବାଟା ହିଁ ବେଟର୍ ଭାବଲି, କାଁଜେ କି 11 ତକ୍ ବଜି ଯାଇଥିଲା ନ, 12 ବଜି ଯାଇଥିଲେ ମୁଇଁ ଖାଇ ନାଇଁ ପାରିଥିତି, କାଁଜେ କି ମତେ ମୋର୍ ମଣ୍ଡେ ଦିନ ଉପାସ ଥିଲା, ବେଲେ ହେଥିଲାଗି ମୁଇଁ ତାଙ୍କର୍ନୁ ପହଲା ଖାଇନେସି। ତାରପରେ ଏଇଟା ମୁଇଁ ଇନୁକା ଅମ୍ବୁଲ ଖାଉଛେଁ। ଆଉ ଗାଇସ୍, ଆଜିର ଭିଡ଼ିଓଟା ଏତ୍କି ଏ, ଆଉ ସେକେଣ୍ଡ ପାର୍ଟ ବି ଇତାର ଅଛେ, ତ ଆପଣମାନେ ଯୁଡ଼ିକିନା ଥିବେ ସେକେଣ୍ଡ ପାର୍ଟ ଦେଖବାର୍ ଲାଗି ଗାଇସ୍। ତ ଆଜିର ଭିଡ଼ିଓ ଏତ୍କି ଏ, ମୁଇଁ ରହିଲି, ବାଏ ବାଏ।